Welcome to Rajdhani Special News.
ନା, ନିଶ୍ଚିତ ଭାବରେ 2024 ଇଏ ଓଡ଼ିଶା ପାଇଁ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, କାରଣ ଭାରତୀୟ ଜନତା ପାର୍ଟି ଏଥର ଡବଲ ଇଞ୍ଜିନ୍ ସରକାର ହେବ। କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱରେ 400ରୁ ଅଧିକ ସାଂସଦ ରହିବେ ଏବଂ ଓଡ଼ିଶା ଏକ ପରିବର୍ତ୍ତନରେ ଆଡ଼କୁ ଗତି କରୁଛି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏକଥା ସାଧାରଣ ଜନତା ମନସ୍ଥ କରିସାରିଛନ୍ତି। ଏବଂ ସେହି ଅନୁସାରେ ସୋର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କର ନିଷ୍ପତ୍ତି ଅଛି, ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ଏଥର ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ। କୃଷକ ନୁହେଁ, ଏ 25 ବର୍ଷର ଅପାରଗ ସରକାର ଯେଉଁ ରହିଲେ, ସେ କୃଷକ ନୁହେଁ, ସମସ୍ତଙ୍କ ପ୍ରତି ଅନ୍ୟାୟ କରିଛନ୍ତି। କୃଷି କ୍ଷେତ୍ରଠାରୁ ଆରମ୍ଭ କରି ଆଜି ଜଳସେଚିତ ହୋଇପାରି ନାହିଁ, ଅନେକ ଅଞ୍ଚଳ ଆଜି ବି ବାକି ଅଛି, ଜଳସେଚିତ ହୋଇପାରି ନାହିଁ ଏବଂ କୃଷି ଉପରେ ନିର୍ଭର କରୁଥିବା ଲୋକ ଆଜି ଦାଦନ ଖଟିବାକୁ ଯାଉଛି। ତେଣୁ ଅନେକ, ଖାଲି କୃଷି ନୁହେଁ, ଅନେକ ଜିନିଷ ଉପରେ ଅଛି ଯେଉଁଟାକୁ ବିଜେପି ମୁଦ୍ଦା କରିଛି ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ଏକଥା ମଧ୍ୟ ଜାଣିସାରିଛନ୍ତି ଏବଂ ଆଗାମୀ ଦିନରେ ଏ ରାୟ ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଭୋଟିଂ ମେସିନ୍ ଇଭିଏମ୍ରେ।
ଆଗକୁ ଆପଣ କ'ଣ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଭାବିଛନ୍ତି ସାର୍?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଜନକଲ୍ୟାଣକାରୀ ଯୋଜନା ଯେଉଁ କରିଛନ୍ତି, ତାକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଜନତାଙ୍କୁ ଲାଭାର୍ଥୀ କରାଇବା, ଇଏ ସବୁଠୁ ଗୋଟେ ବଡ଼ ମୁଦ୍ଦା ଅଛି, ଯେଉଁଟାକି ରୁକାବଟ ସାଜିଛି ରାଜ୍ୟ ସରକାର ଏବଂ ତାକୁ ଆମେ କେମିତି ଲୋକଙ୍କ ପାଖରେ ପହଞ୍ଚାଇବା। ଏହା ଛଡ଼ା ଯେଉଁ ଯେଉଁ କାମ ଗୁଡ଼ିକ ମୋର ଅଧୁରା ରହିଯାଇଛି, ସେ କାଂଶ ମାଂସରେ ନଦୀବନ୍ଧ କରିକି ଚାଷ କ୍ଷେତ୍ରରେ ଜଳ ବିନିଯୋଗ ଠାରୁ ଆରମ୍ଭ କରି ଅନେକ ରାସ୍ତା ଆହୁରି ରହିଯାଇଛି, ରାସ୍ତାଘାଟ ଏ ଅଞ୍ଚଳର ବିକାଶ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ଏବଂ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିକି ସମାପନ ମଧ୍ୟ କରିବୁ।
ସାର୍, 5 ବର୍ଷ ଭିତରେ ବହୁତ ସାରା ନୂଆ ଭୋଟର ବି ଆସିଛନ୍ତି, ନୂଆ ଭୋଟରକୁ କ'ଣ କହିବା ପାଇଁ ଚାହିଁବେ?
ନୂଆ ଭୋଟରଙ୍କୁ ମୁଁ welcome କରିବି, ସ୍ୱାଗତ ଜଣାଇବି, କାରଣ ଏ ଗଣତନ୍ତ୍ରର ମହାପର୍ବରେ ସେମାନେ ସାମିଲ ହେବେ ଏବଂ ନିଜର ଅଧିକାର ସାବ୍ୟସ୍ତ କରିବେ, ଆଗାମୀ ଭବିଷ୍ୟତ ସେମାନେ ତିଆରି କରିବେ ଏବଂ ନିଜର ଭବିଷ୍ୟତକୁ ତିଆରି କରୁଥିବା ଦଳକୁ ହିଁ ଭୋଟ ଦେବେ। ସୋର ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୁଁ ନିବେଦନ କରିବି, ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ସାଙ୍ଗରେ ଥିଲା, ଅଛି, ରହିବ ଏବଂ ମୁଁ ଆପଣମାନଙ୍କ ସୁଖରେ, ଦୁଃଖରେ, ହାନିରେ, ଲାଭରେ, ବିପଦ ଆପଦରେ, ବନ୍ୟା ବାତ୍ୟାରେ ସବୁବେଳେ ଅଛି, ସେମିତି ରହିଥିବି। ଆପଣମାନେ ଆଶୀର୍ବାଦ କରନ୍ତୁ, ଭାରତୀୟ ଜନତା ପାର୍ଟିକୁ ଦୁଇ ଦୁଇଟି ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।